ପୋଖରୀରେ ବିଷ ଢାଳିଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମବିନ୍ଧା ପାଳିଆସାହିରେ ଦେଖିବାକୁ ମିଳିଛି ଅଘଟଣ। ମାଛ ଚାଷ କରି ଜୀବିକା ନିର୍ବାହ କରୁଥିବା ନିରୀହ ଚାଷୀଙ୍କୁ ଦୁର୍ବୃତ୍ତମାନେ ସବୁ ମାଛ ମରିଗଲେ। ଚିନ୍ତାରେ ଚାଷୀ। ଦୁର୍ବୃତ୍ତମାନେ ପୋଖରୀରେ ବିଷ ଢାଳି ଲକ୍ଷାଧିକ ଟଙ୍କାର ମାଛ ମାରିଦେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସିମୁଳିଆ ବ୍ଲକ ରାମବିନ୍ଧା ପାଳିଆ ସାହିର ଗୋପବନ୍ଧୁ ବେହେରା ମାଛ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ କେହି ଦୁର୍ବୃତ୍ତ ତାଙ୍କ ଉପରେ ରାଗ ରଖି ପୋଖରୀରେ ବିଷ ଢାଳି ଦେବାରୁ ସବୁ ମାଛ ମରିଯାଇଛନ୍ତି। ଫଳରେ ଲକ୍ଷାଧିକ ଟଙ୍କା କ୍ଷତି ସହିଛନ୍ତି ଗୋପବନ୍ଧୁ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୋ ନାଁ କୈଳାସ ବେହେରା, ପାଳିଆ ସାହି, ରାମିନ୍ଦା ଘର ମୋର।
କ'ଣ ହେଇଛି ପୋଖରୀରେ?
ସାର୍, ଦେଖନ୍ତୁ, ଆମେ ଏଇଟା ଯାଆଁଳା ଚାଷ କରିଥିଲୁ। ଯାଆଁଳା ଚାଷ ଲକ୍ଷେ ଟଙ୍କା ଉପରେ ଆମେ ଯାଆଁଳା ଛାଡ଼ିଥିଲୁ। ଦେଖନ୍ତୁ, କେଉଁ ଦୁର୍ବୃତ୍ତମାନେ ରାତିର ବୁଧବାର ଦିନ ରାତିରେ ଏକୁ ବିଷ ଢାଳିକି ଏକୁ ମାଛକୁ ମାରିଦେଇଛନ୍ତି। ଅବଶ୍ୟ ମାଛ କିଛି ଧରିକି ନେଇଯାଇଛନ୍ତି। ଏଇରକମ ସାର୍ ଯଦି କରନ୍ତି, ଆମେ କ'ଣ କରିବୁ? କେଉଁ ଜୀବିକା ଆମେ ଇଏ କରିବୁ? ଲକ୍ଷ ଲକ୍ଷ ଟଙ୍କା।
କେମିତି କ'ଣ ମାଛ ମାରିଲେ ବୋଲି ଭାବିଛନ୍ତି?
ଆଜ୍ଞା?
କେମିତି କ'ଣ ମାଛ ମରିଛନ୍ତି?
ଏବେ ଆମେ ପାଣି ଟେଷ୍ଟ କରିବାରୁ ଆମେ କହିଲୁ ଆମର ପାଣି ପଏଜନ୍ ହେଇଛି କି କ'ଣ ହେଇଛି। ପାଣି ଟେଷ୍ଟ କଲା ଲାବୋରେଟୋରୀର, ସେ ଦେଖିଲା ବେଳକୁ ଆମର ପାଣି ବିଷାକ୍ତ ବିଷ ଢଳା ହେଇଛି। ଆରେ ଏଇରକମ କରି ଦେଖନ୍ତୁ ସାର୍, ଦେଖନ୍ତୁ କେତେ ମାଛ ମରିଛନ୍ତି ସେ ଦେଖନ୍ତୁ, ଦେଖନ୍ତୁ ସାର୍, କେତେ ମାଛ ମରିଛନ୍ତି ସାର୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାର୍, କେତେ ମାଛ ମରିଛନ୍ତି ସବୁ ଦେଖନ୍ତୁ, କେତେ ମାଛ ମରିଛନ୍ତି ସାର୍ ଦେଖନ୍ତୁ। ଏ ଯାଆଁଳା ସବୁ ଯେଉଁ ମରିଛନ୍ତି, ଏଇ ସବୁ କୋଟି କୋଟି ଯାଆଁଳା ସବୁ ସାର୍ ମରିଛନ୍ତି। କେତେ ଯାଆଁଳା ମରିଛନ୍ତି। ଏଇରକମ ଯଦି ସାର୍ କରନ୍ତି, ଆମେ ଜୀବିକା ବହନ କରିବୁ କେମିତି?
ସେଟା ଦେବେ।
ଆଜ୍ଞା, ମୁଁ ହେଲି ସଞ୍ଜୟ କୁମାର ବେହେରା, ଘର ପାଳିଆସାହି, ରାମବନ୍ଧା।
ହଁ, କ'ଣ ହେଇଛି ପୋଖରୀରେ? ମାଛ କ'ଣ ମରିଯାଇଛନ୍ତି ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରିବାର ମାନେ ଏଟା ହେଲା ଆମର ଗୋଟେ ବାହିରିଆ ପୋଖରୀ। ଆମେ ଏଟାକୁ ପହଣା ଚାଷ କରୁ, ଯାଆଁଳା, ମୁଖ୍ୟତଃ ଯାଆଁଳା ଚାଷ କରୁ। ଏ ବର୍ଷ ଯାଆଁଳା ଚାଷ କରିଥିଲୁ। ବୁଧବାର ଦିନ ରାତିର ଆମେ ଆସି ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଆମେ ଦେଖିଲୁ 8ଟା ଭିତରେ ଆସି ପୋଖରୀ ଆମେ ବୁଲିଲୁ, ପୋଖରୀ ଆମର ଠିକ୍ଠାକ୍ ଅଛି। ତାପରେ ସକାଳୁ ଗୁରୁବାର ଦିନ ସକାଳୁ 8ଟା ବେଳକୁ ଦେଖିଲା ବେଳକୁ ପୋଖରୀର ମାଛ ଭାସିକି ମରିକି ସବୁ ଭାସୁଛନ୍ତି।
କାହିଁକି ମାଛ ମରିଗଲେ ଏମିତି କ'ଣ ଭାବି?
କହିବା ମାନେ ଆମେ ପାଣିଟାକୁ ଟେଷ୍ଟ କଲୁ, ଆମେ କହିଲୁ ପାଣି କି ଦୂଷିତ ହେଇଥିବ, କିନ୍ତୁ ପାଣିଟାକୁ ଟେଷ୍ଟ କଲା, ପାଣିର ବିଷ ପଡ଼ିଛି। କେହି ଦୁର୍ବୃତ୍ତ ଏଇ ପୋଖରୀର ବିଷ ରାତିର, ସେଦିନ ବୁଧବାର ଦିନ ରାତିର ବିଷ ପକେଇକି ମାଛ ଧରିଛନ୍ତି।
କାହାକୁ ଏମିତି ସନ୍ଦେହ କରୁଛନ୍ତି କି ନା ସେମିତି ଅଛନ୍ତି କି?
ନା? ଆମେ ଶତ୍ରୁତା କିଛି ନାହିଁ। ଯାହାକୁ ଆମେ ସନ୍ଦେହ କରୁଛୁ, ସେ ମାଛ ପାଇଁ କେବଳ ସେ ସନ୍ଦେହ କରୁଛନ୍ତି, ମାନେ ମାରିଛନ୍ତି ପୋଖରୀକି। ମାଛ ଦେଖିଛନ୍ତି ଯେ ମାଛ ପୋଖରୀ ଅଧିକା ଅଛି, ଯେ ମାଛ ଲୋଭରେ ସେ ବିଷ ପକେଇ ମାଛ ଧରିଛନ୍ତି।
ହଁ, ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ହେଇଛି।
କ'ଣ ଚାହାନ୍ତି?
ଆମର ଉଚିତ ନ୍ୟାୟ ଚାହିଁବା ଆମେ। ମେନ୍ ପୋଖରୀଟା ହେଲା ବାହିରିଆ ପୋଖରୀ। ଏଠି ମାଛ ମଲେ ତ କିଛି ନାହିଁ, ମାଛ ଇଏ କଲେ କ'ଣ ହେଲା? ବର୍ତ୍ତମାନ ଗୋରୁ ଗାଈ ଯେଉଁ ପାଣି ପିଇବେ, ବର୍ତ୍ତମାନ ପୋଖରୀ ପାଣିର ପୁରା
କେତେବେଳେ ମାଛ ଛାଡ଼ିଦେଲେ ପୋଖରୀ?
ପୋଖରୀ ପାଖରେ ଯାଆଁଳା ଲକ୍ଷେ ଟଙ୍କାର ଯାଆଁଳା ଥିଲେ। ଏବେ ବି ସୁଦ୍ଧା ଯାଆଁଳା ସବୁ ମରିକି ଭାସୁଛନ୍ତି। ଆପଣ ଭିଜୁଆଲ୍ ନେଇପାରିବେ। ଯାଆଁଳା ସବୁ ଛୋଟ ଛୋଟ ଯାଆଁଳା, 30 ଗ୍ରାମ 40 ଗ୍ରାମ ଯାଆଁଳା ମରିକି ଭାସୁଛନ୍ତି।
ମୋ ନାଁ ଗୋପବନ୍ଧୁ ବେହେରା।
ଘର?
ଘର ରାମବିନ୍ଦା ପାଳିଆ ସାହି।
କ'ଣ ହେଇଥିଲା ପୋଖରୀ ବିଷୟରେ କ'ଣ?
ଗତ 8 ତାରିଖ ଦିନ ରାତିରେ କେହି କିଛି ଦୁର୍ବୃତ୍ତ ମୋ ଗଡ଼ିଆର ଚାଷ, ପଣା ଚାଷ ହେଇଥିବା ଗଡ଼ିଆରେ ବିଷ ପକାଇ ମାଛ ଗୁଡ଼ାକ ମାରି ଦେଇଛନ୍ତି, ଯାହାଫଳରେ ମୋର ଲକ୍ଷାଧିକ ଟଙ୍କା କ୍ଷତି ହେଇଗଲା।
ଥାନାକୁ ଆସିଥିଲେ?
ଆଉ ତାପରେ ସେ ଫାଙ୍କା ଗଡ଼ିଆ, ଗୋରୁ ଗାଈ ଅନେକ ସେଥିରେ ପାଣି ପିଅନ୍ତି। ତେଣୁ ୟା ପରେ ବି ଗୋରୁ ଗାଈ ନଷ୍ଟ ହେବାର ଆଶଙ୍କା ଦେଖାଦେଉଛି। ତେଣୁ
ଏ ବିଷୟରେ ଅଭିଯୋଗ କୋଉଠି କରିଥିଲେ? ଥାନାରେ ଅଭିଯୋଗ କରିଥିଲେ?
ମୁଁ ଆଜି ଯାଇ ସିମୁଳିଆ ଥାନା ଅଭିଯୋଗ କରିଛି। ଅଭିଯୋଗ କରି ଯେଉଁମାନଙ୍କ ମୋର ସନ୍ଦେହ ହେଇଥିଲା, ସେମାନଙ୍କ ନାଁ ଉଲ୍ଲେଖ କରିଛି।
କ'ଣ କହିବା ପାଇଁ ଚାହାନ୍ତି?
ମୋର କହିବାକୁ ଚାହେଁ ଯେ ସେ ଯେଉଁମାନେ ଏପ୍ରକାର କାମ କରିଛନ୍ତି, ହୀନ କାମ କରିଛନ୍ତି, ସେମାନଙ୍କୁ ଧରାଯାଇ ଉଚିତ ଦଣ୍ଡ ଦିଆଯାଉ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।